ପିଲାମାନେ, ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ବଡ଼ ଓ ସାନ ସଂଖ୍ୟା ଚିହ୍ନିବାର ଭାଗ 2। ହେଲା, ଚାପ୍ଟର 8ର ଭାଗ 2। ଆମେ ପ୍ରଥମ ଭାଗ ପଢ଼ି ଦେଇଥିଲେ। ଏଥିରେ ଆମେ ପଢ଼ିଥିଲେ ଯେ ଗୋଟେ ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦୁଇଟାକୁ ଆମେ ତୁଳନା କରିବା, ତାହେଲେ କିଏ ବଡ଼ ଆଉ କିଏ ସାନ। ହେଲା, ଆଜିର ଭିଡ଼ିଓରେ ଆମେ ଦେଖିବା ଏଇ ଯେଉଁ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନିଲେ ଆମେ ତାକୁ କେମିତି ଚିହ୍ନ ଦେଇକରି ଜାଣିବା, ଲେଖିବା ଯେ କେଉଁଟା ବଡ଼ ଆଉ କେଉଁଟା ସାନ, ଆମେ କେମିତି ଚିହ୍ନ ମାଧ୍ୟମରେ କେମିତି ଦେଖେଇବା। ଆଚ୍ଛା, ଏଇଟା ଆମେ ତୃତୀୟ ଶ୍ରେଣୀରେ ମଧ୍ୟ ଏହାର ଅଭ୍ୟାସ କରିଛେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କେମିତି ବଡ଼ ସାନ ଚିହ୍ନ ଦେଇଛେ। ସେତେବେଳେ ମୁଁ ଗୋଟେ କଥା କହିଥିଲି ଯେ ଆମେ ବଡ଼ ସଂଖ୍ୟାର ଚିହ୍ନ ଆଉ ସାନ ସଂଖ୍ୟାର ଚିହ୍ନ ଜାଣିବା ପାଇଁ ଗୋଟେ ଆମ ପାଖରେ ଟେକ୍ନିକ୍ ଥିଲା ମନେ ରଖିବା ପାଇଁ। କ'ଣ ନା, ଏଇଟା ହେଲା ମନେକର ଯଦି ଗୋଟେ ବଡ଼ କୁମ୍ଭୀର ହେଲା, ତାହେଲେ କୁମ୍ଭୀର ବଡ଼ ବଡ଼ ମାଛ ଖାଇବ। ତାହେଲେ ଏଇଟା ହେଲା କୁମ୍ଭୀରର ଆଁ। ଏଇ ଆଁ ପଟଟା ହେଉଛି ବଡ଼ ସଂଖ୍ୟା, କାହିଁକିନା ସେ ବଡ଼ ମାଛ ଖାଇବ, ତେଣୁ ବଡ଼ ସଂଖ୍ୟା ରହିବ। ତାର ପଛପଟଟା ହେଉଛି ସାନ ସଂଖ୍ୟା। ହେଲା, ତେଣୁ ସେଇ ଅନୁଯାୟୀ ଏଇଟା ହେଲା ବଡ଼ ସଂଖ୍ୟା, ଆର ଏପଟଟା ହେଲା ବଡ଼ ସଂଖ୍ୟା ରହିବ, ବଡ଼ ସଂଖ୍ୟାର ଚିହ୍ନ। ଆଉ ଏଇଟା ହେଲା ସାନ ସଂଖ୍ୟାର ଚିହ୍ନ। ତାର ଏପଟଟା ମୁନିଆ ପଟଟାରେ ରହିବ ସାନ ସଂଖ୍ୟା। ହେଲା, ଆଉ ଯେଉଁଠି ଦୁଇଟି ସଂଖ୍ୟା ସମାନ ହେଇଥିବ, ସେଠି ଆମେ ଦେବା ସମାନ ଚିହ୍ନ। ହେଲା, ତାହେଲେ ବର୍ତ୍ତମାନ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତୁଳନା କରିକିରି ବଡ଼ ସଂଖ୍ୟାର ଚିହ୍ନ, ସାନ ସଂଖ୍ୟାର ଚିହ୍ନ ଆଉ ସମାନ ଚିହ୍ନ ଦେବା। ହେଲା, ତାହେଲେ ଦେଖିବା ବର୍ତ୍ତମାନ ଅଛି 2000 ଆଉ 1000, ଏ ଦୁଇଟା ଭିତରେ ଆମେ ତୁଳନା କରିବା କିଏ ବଡ଼ ଆଉ କିଏ ସାନ। ତୁଳନା କଲାବେଳେ ଆମେ ସଦାବେଳେ ହଜାର ସଂଖ୍ୟାଟାକୁ ଦେଖିବା, କାହିଁକିନା ଯେହେତୁ ଯେଉଁଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ହଜାର ସଂଖ୍ୟାଟାକୁ ଦେଖିବା। ତାହେଲେ ଏଠି ଅଛି 2000, ଏଠି ଅଛି 1000। ହଜାର ସ୍ଥାନରେ 2, ଏଠି ଅଛି ହଜାର ସ୍ଥାନରେ 1। ତାହେଲେ ବଡ଼ କିଏ ସେ ହେବ ନା, ଯେହେତୁ 2 1 ଠାରୁ ବଡ଼, ତେଣୁ 2000ଟା ବଡ଼, ତେଣୁ ଆମେ ବଡ଼ ଚିହ୍ନ ଦେବା। ହେଲା, ଏଇଟା ହେଲା ବଡ଼ ଚିହ୍ନ। ବଡ଼ ଯେଉଁଟା ଆଁ ପଟଟା ରହିବ ବଡ଼ ପଟେ, ମୁନିଆ ପଟେ ରହିବ ସାନ ଚିହ୍ନ। ହେଲା, ବର୍ତ୍ତମାନ ଦେଖିବା 3325 ଆଉ 2578। ତାହେଲେ ବଡ଼ କିଏ ସେ ହେବ ନା, ଆମେ ହଜାର ଆଡ଼ୁ ଦେଖିବା। ଏଠି ଅଛି 3000, ଏଠି ଅଛି 2000। ଆଉ ଅନ୍ୟ ଗୁଡ଼ାକ ଦେଖିବା ଦରକାର ନାହିଁ। ଯଦି ଏଇ ହଜାର ସଂଖ୍ୟାଟା ଆମର ଅଙ୍କଟା ସାନ ବଡ଼ ଥାଏ, ତାହେଲେ ଏଠି 3 ଆଉ 2 ଭିତରେ ବଡ଼ କିଏ ନା 3, ତାମାନେ ଏଇ ସଂଖ୍ୟାଟା ବି ବଡ଼। ତାହେଲେ 3325 ହେଉଛି ବଡ଼, ତାହେଲେ ବଡ଼ ଚିହ୍ନ ଦେବା। ସେମିତି 5555 ଆଉ 4449, ଆଉ ଏକା କଥା। ସେମିତି ଆମେ ହଜାର ଅଙ୍କକୁ ଦେଖିଲେ ଏଠି ରହିଲା 5000, ଏଠି ରହିଲା 4000। ତାହେଲେ ବଡ଼ କିଏ ସେ ନା, ଏଇଟା ହେଲା 5000ଟା ବଡ଼। ତାହେଲେ 5 ହେଲା ବଡ଼ 4 ଠାରୁ, ତେଣୁ 5000 ବଡ଼। ହେଲା, ସେମିତି 5000 3000, ସେ ଏକା କଥା। ଏଠି ହଜାର ସ୍ଥାନରେ 5, ଏଠି ହଜାର ସ୍ଥାନରେ 3, ତାହେଲେ 5000ଟା ବଡ଼। ଠିକ୍ ସେମିତି 7632 ଆଉ 8632, ସେଇ ଏକା ଜିନିଷ। ଏଠି ହଜାର ସ୍ଥାନରେ 7, ଏଠି ହଜାର ସ୍ଥାନରେ 8। ତାହେଲେ ଏଠି ଏଇଟା ବଡ଼ ହେଇଗଲା। ଯଦି ଏଇଟା ବଡ଼ ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା? ବଡ଼ ପଟଟା ଏପଟକୁ ବୁଲିଗଲା, ତାମାନେ ଏଇଟା ସାନ, ଏ ସଂଖ୍ୟାଟି ହେଇଗଲା ସାନ। ହେଲା, ଠିକ୍ ସେମିତି 3278 ଆଉ 2999 ଭିତରେ ତୁଳନା କଲେ ଏଠି ଅଛି 3 ହଜାର ସ୍ଥାନରେ, ଏଠି ଅଛି 2। ତାହେଲେ 3 ଆଉ 2 ଭିତରେ ବଡ଼ କିଏ ନା 3। ତାହେଲେ 3278 ବଡ଼, ତାହେଲେ ଆମେ ବଡ଼ ଚିହ୍ନ ଦେବା। ଠିକ୍ ସେମିତି 8000 ଆଉ 2000, ତାହେଲେ ହଜାର ସ୍ଥାନରେ ଏଠି ଅଛି 8, ଏଠି ଅଛି 2, 8 ବଡ଼, ତାହେଲେ ଏଠି ହେଲା ବଡ଼ ଚିହ୍ନ। ସେମିତି 8976 ଆଉ 7923, ଏଠି ହଜାର ସ୍ଥାନରେ ଅଛି 8, ଏଠି ହଜାର ସ୍ଥାନରେ ଅଛି 7, ତାହେଲେ 8000 ବଡ଼, ତାମାନେ ଏ ସଂଖ୍ୟାଟା ବି ବଡ଼। ହେଲା, ଠିକ୍ ସେମିତି 5656 ଆଉ 6565, ତାହେଲେ ଏଠି ହଜାର ସ୍ଥାନରେ ଅଛି 5, ଏଠି ହଜାର ସ୍ଥାନରେ ଅଛି 6। ତାହେଲେ 5 ଆଉ 6 ଭିତରେ ବଡ଼ କିଏ ନା 6 ବଡ଼, ତାମାନେ 6565 ବଡ଼। ତାହେଲେ ବର୍ତ୍ତମାନ ଏପଟକୁ ଏଇଟା ସାନ, ଏଇଟା ବଡ଼, ଏମିତି ଚିହ୍ନ ରହିବ। ଏଠି ସମାନ ଚିହ୍ନ ଦେଇନି। ମନେକର ଦୁଇଟି ଯାକ ସଂଖ୍ୟା ସମାନ, ଗୋଟେ ଲେଖା ହେଲା 2131 ଆଉ ଗୋଟେ 2131। ଏଠି ଆମେ ଦେଖିବା ହଜାର ସ୍ଥାନରେ ଯାହା ହଜାର ସ୍ଥାନରେ ସେଇଆ, ଶତକ ସ୍ଥାନରେ ଯାହା ଶତକ ସ୍ଥାନରେ ସେଇଆ, ଦଶକ ସ୍ଥାନରେ ଯାହା ଦଶକ ସ୍ଥାନରେ ମଧ୍ୟ ସେଇଆ, ଏକକ ସ୍ଥାନରେ ଯାହା ଏକକ ସ୍ଥାନରେ ମଧ୍ୟ ସେଇଆ। ହେଲା, ତାହେଲେ ଏଠି ସବୁତକ ଅଙ୍କର ସ୍ଥାନ, ସବୁତକ ସ୍ଥାନର ଅଙ୍କ ଆଉ ଏଠି ମଧ୍ୟ ସବୁତକ ସ୍ଥାନର ଅଙ୍କ ସମାନ ହେଇଗଲା। ତାହେଲେ ଏଠି ଆସିଗଲା ଦୁଇଟି ଯାକ ସଂଖ୍ୟା ସମାନ। ହେଲା, ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଯେ ଦୁଇଟି ଯାକ ସଂଖ୍ୟା ଭିତରେ କିଏ ବଡ଼ ଆଉ କିଏ ସାନ।
ଆଉ କେମିତି ଚିହ୍ନ ଦେବା। ହେଲା, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1କୁ ଯିବା। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ହେଲା, ତୁମର ବହିର 68 ପୃଷ୍ଠାର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଇଛି ସେମିତି ଚିହ୍ନ ଦେବା ପାଇଁ। ଆଚ୍ଛା, ଆଦ ଦେଇଛି 8225 ଆଉ 8226। ହେଲା, ଆମେ ସେମିତି ହଜାର ଆଡ଼ୁ କମ୍ପେୟାର କରିବା। ଦେଖ, ଏଠି ହଜାର ସ୍ଥାନରେ 8, ଏଠି ବି ହଜାର ସ୍ଥାନରେ 8, ତାମାନେ ସମାନ ଅଛି। ଯେଉଁଠି ସମାନ ଥିବ, ଆମେ ପୁଣି ଶତକ ସ୍ଥାନକୁ ଯିବା। ତାହେଲେ ଏଠି ଶତକ ସ୍ଥାନରେ 2, ଏଠି ଶତକ ସ୍ଥାନରେ 2, ତାହେଲେ ଇଏ ବି ସମାନ ହେଇଗଲା। ଏଠି ଦଶକ ସ୍ଥାନରେ 2, ଏଠି ବି ଦଶକ ସ୍ଥାନରେ 2। ଏଠି ଏକକ ସ୍ଥାନରେ ଅଛି 5, ଏଠି ଏକକ ସ୍ଥାନରେ ଅଛି 6। ତାହେଲେ ଯେହେତୁ ଏଠି 5, ଏ ସବୁତକ ସମାନ, କିନ୍ତୁ ଏକକ ଘରେ ଏଠି 5 ଆଉ ଏଠି 6, ତାମାନେ 6ଟା ବଡ଼ ହେଇଗଲା। ତେଣୁ 6 ଯେହେତୁ ବଡ଼, ତେଣୁ ଏପଟ ସଂଖ୍ୟାଟା ହେଲା ବଡ଼, ଏ ସଂଖ୍ୟାଟି ହେଲା ସାନ। ତାହେଲେ ଚିହ୍ନ କେମିତି ରହିବ? ଏଇଟା ସାନ, ତେଣୁ ସାନ ଆଡ଼ିକି ମୁହଁ ରହିଲା, ବଡ଼ ଆଡ଼ିକି ମୁହଁ ରହିଲା। ହେଲା, ମୁନ ରହିଲା ସାନ ଆଡ଼ିକି। ଠିକ୍ ସେମିତି 7333 ଆଉ 7332। ଏଠି ଦେଖିବା ସେମିତି ହଜାର ଆଡ଼ୁ। ହଜାର ଏଠି 7କୁ 7 ସମାନ ଅଛି। ଏଠି ଶହରେ 3 3 ସମାନ ଅଛି, ଦଶରେ ବି 3 3 ସମାନ ଅଛି। ଏଠି ଏକକ ଘରେ ଅଛି 3, ଏଠି ଏକକ ଘରେ ଅଛି 2। ତାହେଲେ ଏଇ 3 ଆଉ 2କୁ ଆମେ କମ୍ପେୟାର କଲେ 3ଟା ହେଉଛି ବଡ଼। ତାହେଲେ 3 ଯେହେତୁ ବଡ଼, ତେଣୁ ଏ ସଂଖ୍ୟାଟି ବଡ଼, ତେଣୁ ଏପଟିଆ ଚିହ୍ନ ରହିଲା। ହେଲା, ସେମିତି 7555, 5555। ତାହେଲେ ଏଠି ହଜାର ସ୍ଥାନରେ ଅଛି 7, ଏଠି ହଜାର ସ୍ଥାନରେ ଅଛି 5। ଆମର ଆଉ ଦେଖିବା ଦରକାର ନାହିଁ। ଯଦି ହଜାର ସ୍ଥାନରେ ସାନ ବଡ଼ ରହିଗଲା, ଆଉ କେଉଁ ସ୍ଥାନରେ କ'ଣ ଅଛି ଦେଖିବା ଦରକାର ନାହିଁ। ତାହେଲେ ଏଠି 7 ଯେହେତୁ ବଡ଼ 5ଟା, ତାହେଲେ ଏଇ ସଂଖ୍ୟାଟା ବି ବଡ଼ ହେଇଯିବ। ତାହେଲେ ଏଇଟା ବଡ଼, ଇଏ ହେଲା ସାନ। ଠିକ୍ ସେମିତି 6232 ଆଉ 5259 ହେଲା। ତାହେଲେ ଏଠି ସେମିତି ହଜାର ସ୍ଥାନରେ 6, ଏଠି ହଜାର ସ୍ଥାନରେ 5। ଆଉ ଦେଖିବା ଦରକାର ନାହିଁ। ଏ 6ଟା ଯେହେତୁ ବଡ଼, ତେଣୁ ଏ ସଂଖ୍ୟାଟି ହେଲା ବଡ଼। ଠିକ୍ ସେମିତି 3279 ଆଉ 2990। ତାହେଲେ ଏଠି ହଜାର ସ୍ଥାନରେ ଅଛି 3, ଏଠି ହଜାର ସ୍ଥାନରେ ଅଛି 2। ତାହେଲେ 3ଟା 2 ଠାରୁ ବଡ଼, ତାହେଲେ ଏ ସଂଖ୍ୟାଟି ବଡ଼, ତେଣୁ ଆମେ ଏମିତି ଚିହ୍ନ ଦେବା ଏମିତି। ତାପରେ 5279 ଆଉ 5252। ତାହେଲେ ଏଠି ହଜାର ସ୍ଥାନରେ 5, ଏଠି ବି ହଜାର ସ୍ଥାନରେ 5, ସମାନ ସମାନ ଅଛି। ଶତକ ସ୍ଥାନରେ 2, ଏଠି ବି ଶତକ ସ୍ଥାନରେ 2, ସମାନ ସମାନ ରହିଗଲା। ଏଠି କିନ୍ତୁ ଦଶକ ସ୍ଥାନରେ ଅଛି 7, ଏଠି ଦଶକ ସ୍ଥାନରେ ଅଛି 5। ତାହେଲେ ଏଠି ବର୍ତ୍ତମାନ ଦଶକ ସ୍ଥାନରେ ଅଧିକ ଅଛି, ଆମେ ଆଉ ଏକକ ଆଡ଼ିକି ଯିବା ଦରକାର ନାହିଁ। ଯେହେତୁ ଏଠି ଦଶକ ସ୍ଥାନରେ ଏଇଟା ବଡ଼, ତେଣୁ ଏ ସଂଖ୍ୟାଟି ହେଇଗଲା ବଡ଼। ତାହେଲେ ଏଇଟା ହେଲା ବଡ଼, 5279 ବଡ଼ ହେଲା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 2କି ଯିବା। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଦେଇଛି, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ହେଲା, ଆଚ୍ଛା, ଗୋଟେ ସଂଖ୍ୟା ଆମକୁ ଦେଇଛି, ଗୋଟେ ଚିହ୍ନ ଦେଇଛି, ସେଇ ଅନୁଯାୟୀ ଆମେ ଗୋଟେ ସଂଖ୍ୟା ଲେଖିବାକୁ କହିଛି। ଦେଖ, ସଂଖ୍ୟା ତାହେଲେ କେତେ ଦେଇଛି ନା 928। ଏଠି କେଉଁ ଚିହ୍ନ ଏଇଟା ନା ବଡ଼ ଚିହ୍ନ। ତାହେଲେ 928 ହେଉଛି ବଡ଼। ତାହେଲେ ତା ମାନେ ଆମେ 928 ଠାରୁ ସାନ ସଂଖ୍ୟା ଲେଖିବା। ଆମେ ଯଦି ଜଷ୍ଟ ସାନ ଲେଖିବା, ତାହେଲେ କେତେ ହେବ ନା 927। 928ରୁ ଜଷ୍ଟ ସାନ ହେଲେ 927। ସେ ଗୋଟିଏ ସଂଖ୍ୟା ଲେଖିଛି ବୋଲି ଆମେ ମନେକର 900, କିନ୍ତୁ ଆମେ ବହୁତ ସଂଖ୍ୟା ଲେଖିପାରିବା। କେମିତିଆ ନା ପ୍ରାୟ 1 ଠାରୁ ଆମେ 927 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଲେଖିଲେ ବି ଆମର ଚଳିବ। ମନେକର ମୁଁ ଲେଖିଲି 816, ଏଇ ସବୁତକ ଠାରୁ ଇଏ ବଡ଼, କାହିଁକିନା 1 ଠାରୁ ପୁରା 927 ପର୍ଯ୍ୟନ୍ତ ଆମେ ଯାହା ଲେଖିଲେ ବି ଚଳିବ। ମନେକର ମୁଁ ଲେଖିଲି 715, 605, 540, 213, ଯାହା ଲେଖିଲେ ବି ଚଳିବ, କିନ୍ତୁ ସବୁଠାରୁ 927 ହିଁ ଠାରେ ରହିବ, କାହିଁକିନା ତାଠାରୁ ବଡ଼ ହେଉଛି 928। ହେଲା, ଠିକ୍ ସେମିତି ଦେଇଛି 999ଟା ହେଉଛି ବଡ଼। ତାହେଲେ ଯଦି 999 ବଡ଼, ତାହେଲେ ତାଠାରୁ ସାନ, ଜଷ୍ଟ ସାନ କିଏ ସେ ନା 998। ଯଦି 998 ସାନ, ଇଏ ଗୋଟେ ସଂଖ୍ୟା ହେଇଗଲା ଜଷ୍ଟ ସାନ। କିନ୍ତୁ 1 ଠାରୁ 998 ପର୍ଯ୍ୟନ୍ତ ଆମେ ଯାହା ଲେଖିଲେ ବି ଚଳିବ। ମନେକର ମୁଁ ଲେଖିବି 990, ମନେକର ମୁଁ ଲେଖିଲି 515, 420, 325, 135, ଯାହା ଲେଖିଲେ ବି ଚଳିବ। ହେଲା, ଆଚ୍ଛା, କିନ୍ତୁ ମ୍ୟାକ୍ସିମମ୍ 998 ପର୍ଯ୍ୟନ୍ତ ଆସିପାରିବ। ସେମିତି 7232 ହେଉଛି ସାନ। ହେଲା, 7232 ସାନ, ବଡ଼ ହେଉଛି ତାଠାରୁ ଅଧିକ। ହେଲା, ତାହେଲେ କ'ଣ ହେବ ନା 7232 ହେଉଛି ସାନ, ତାହେଲେ ତାଠାରୁ ଜଷ୍ଟ ବଡ଼ କିଏ ସେ ନା 7233। ହେଲା, ଜଷ୍ଟ ବଡ଼। ଯଦି ଜଷ୍ଟ ବଡ଼ ଇଏ, ତାହେଲେ ତାଠାରୁ ବଡ଼ କିଏ ସେ ହେଇପାରିବ ନା 7234, 7254 ହଉ, 7386, 8516, 9100, ଯାହା ଲେଖିଲେ ଚଳିବ। କିନ୍ତୁ ବଡ଼ ସଂଖ୍ୟା ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯାହା ବି ଲେଖିପାରିବା। ହେଲା, ଏ ସମସ୍ତଙ୍କ ଠାରୁ ହେଉଛି ସାନ ହେଉଛି 7232। ହେଲା, ଠିକ୍ ସେମିତି 2935 ଠାରୁ ଏଇଟା ହେଉଛି ବଡ଼, ଆ ଠାରୁ ସାନ ହେଲା ଲେଖିବା 2935। ତାହେଲେ ଜଷ୍ଟ ସାନ କିଏ ସେ ନା 2934। ଆମେ ଏଇ ସଂଖ୍ୟା ଆଉ ଆ ଠାରୁ ଛୋଟ ଆମେ ଯେକୌଣସି ସଂଖ୍ୟା ଲେଖିପାରିବା। ମନେକର ଆମେ 2000 ଲେଖିପାରିବା, ବାକି 101,854 ଲେଖିପାରିବା। ଏମିତି ଆମେ ଯାହା ଲେଖିପାରିବା। ହେଲା, ଠିକ୍ ସେମିତି ଦେଇଛି 6379, ଆଠାରୁ ବଡ଼ ସଂଖ୍ୟା ଲେଖିବା। ତାହେଲେ ଜଷ୍ଟ ବଡ଼ କ'ଣ ହେଇପାରିବ ନା 6380। ତାହେଲେ ତାଠାରୁ ବଡ଼ ହେଲେ ଆମେ 7420 ଲେଖିପାରିବା, 8016 ଲେଖିପାରିବା, ଏମିତି ଯାହା ଲେଖିପାରିବା। ଠିକ୍ ସେମିତି 3577, ଏଇଟା ହେଲା ସାନ, ଆଠାରୁ ବଡ଼ ଲେଖିବା। ତାହେଲେ ଜଷ୍ଟ ବଡ଼ କିଏ ସେ ନା 3578। ତାହେଲେ ତାଠାରୁ ବଡ଼ 3579, 3712 ଲେଖିପାରିବା, 4256 ଲେଖିପାରିବା, 5118 ଲେଖିପାରିବା। ଏମିତି ନିଜ ଇଚ୍ଛାରେ ଆମେ ମନ ଇଚ୍ଛା ଲେଖିପାରିବା, କିନ୍ତୁ ତାଠାରୁ ବଡ଼ ହେଇଥିବା ଦରକାର। ଠିକ୍ ସେମିତି 8762, ଏଇଟା ହେଲା ସାନ, ଆଠାରୁ ଆମେ ବଡ଼ ସଂଖ୍ୟା ଲେଖିବା। ତାହେଲେ 8762ରୁ ଜଷ୍ଟ ବଡ଼ କିଏ ସେ ନା 8763। ବର୍ତ୍ତମାନ ତାଠାରୁ ଆଠାରୁ ଆଉ ବଡ଼ ଲେଖିଲେ 8863 ହେଲା ଲେଖିପାରିବା। ତାପରେ 9111 ଲେଖିପାରିବା, 9545 ଲେଖିପାରିବା, 9616 ଲେଖିପାରିବା, ନଅ ହଉ 7000 ହେବନି, 8 9880 ଲେଖିପାରିବା। ହେଲା, ଏମିତି ଅନେକ ସଂଖ୍ୟା ଲେଖିପାରିବା। ହେଲା, ଆମେ ନେକ୍ସଟ ଯିବା 5 ନମ୍ବରକୁ, ଅଭ୍ୟାସ କାର୍ଯ୍ୟ 5 ନମ୍ବର ଯିବା। ଅଭ୍ୟାସ କାର୍ଯ୍ୟର 5 ନମ୍ବର ହେଲା, ତୁମ ବହିର 70 ପୃଷ୍ଠାର ଅଭ୍ୟାସ କାର୍ଯ୍ୟର 5 ନମ୍ବର। ଦେଖ, ଆ ଦେହରେ କିଛି କାଠି ବିଡ଼ାର ଘର ଦେଇଛି। ହେଲା, ଆଚ୍ଛା, ଏଇ ଯେଉଁ ଘର ଦେଇଛି, ଏଇଟା ଘର 1 କିଛି ଦେଇଛି, ଘର 2 ଦେଇଛି, ଏଇଟା ଘର 3ର ହେଲା, ଆଉ ଏଇଟା ହେଲା ଘର 4ର, ଆଉ ଏଇଟା ହେଲା ଘର 5। ଏଇ ଘରରେ କିଛି କାଠି ଅଛି। ହେଲା, କିଛି କାଠିର ବିଡ଼ା ଅଛି ଆଉ କିଛି କାଠି ମଧ୍ୟ ଅଛି। ଏଇ କାଠିକୁ ଦେଖିକିରି ଆମକୁ କିଛି ପ୍ରଶ୍ନ ପଚାରିଛି ଆଉ ଏଇ ଶୂନ୍ୟ ସ୍ଥାନରେ ବଡ଼ ଚିହ୍ନ ଆଉ ସାନ ଚିହ୍ନ ଦେବା ପାଇଁ କହିଛି। ହେଲା, ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ କ'ଣ ଅଛି ନା ପ୍ରଥମ ଘରର କାଠି ସଂଖ୍ୟା ଆଉ ଦ୍ୱିତୀୟ ଘରର କାଠି ସଂଖ୍ୟା ଆମେ ଗଣିବା। ପ୍ରଥମ ଘର ଆମେ ସବୁ ଯାକ ଗଣିବା ଦରକାର ନାହିଁ, ପ୍ରଥମେ 1000 ଆଡ଼କୁ ଗଣିବା। ତାହେଲେ 1000 ଟିକିଆ ବିଡ଼ା କେତେଟା ଅଛି ଦେଖିବା। ପ୍ରଥମ ଘରେ 1, 2, 3, ତିନିଟା ଅଛି ନୁହେଁ କି? 1000 ଟିକିଆ ବିଡ଼ା ଅଛି ତିନିଟା। ଆଚ୍ଛା, ଏଠି 1000 ଟିକିଆ ବିଡ଼ା 1, 2, 3, 4, ଏଠି ଗୋଟେ ଅଛି 5। ହେଲା, ତାହେଲେ ପ୍ରଥମ ଘରେ 1000 ଟିକିଆ ବିଡ଼ା ଅଛି 3, ଦ୍ୱିତୀୟ ଘରେ ଅଛି 5। ତାହେଲେ ବଡ଼ କିଏ ସେ ହେବ ନା 5। ତାମାନେ 5000 ବଡ଼। ଆମର ଆଉ ଶତକ ବିଡ଼ା, ଦଶକ ବିଡ଼ାକୁ ଗଣିବା ଦରକାର ନାହିଁ। ଯଦି ପାଞ୍ଚ ଘର ବଡ଼, 5000 ବଡ଼ ହେଲା, ତାମାନେ ଘର 2, ଦ୍ୱିତୀୟ ଘରଟା ବଡ଼ ହେଲା। ତାହେଲେ ଆମେ ଏଠି ବଡ଼ ଚିହ୍ନ ଦେଇଦେବା। ହେଲା, ଠିକ୍ ସେମିତି ଦ୍ୱିତୀୟ ଘରର କାଠି ସଂଖ୍ୟା ଆଉ ଚତୁର୍ଥ ଘରର କାଠି ସଂଖ୍ୟା। ଆମେ ଦ୍ୱିତୀୟ ଘରର 1000 ଗଣିଦେଲେ 5। ବର୍ତ୍ତମାନ ଚତୁର୍ଥ ଘରର 1000 ତକ ଆଗ ଗଣିବା। 1, 2, 3, 4, ଚାରିଟା ଅଛି। ହେଲା, ତାହେଲେ ଏଠି 4000 ଅଛି। ଆଉ ଦେଖିବାନି, ଏଠି ଅଛି 5000, ଏଠି ଅଛି 4000, ତାମାନେ 5000ଟା ବଡ଼। ତାମାନେ ଏଠି ମଧ୍ୟ ଦ୍ୱିତୀୟ ଘରଟି ବଡ଼ ହେଲା। ତାହେଲେ ଦ୍ୱିତୀୟ ଘରର ଚିହ୍ନ ଦେଇଦେବା, ବଡ଼ ଚିହ୍ନ। ହେଲା, ସେମିତି ପଞ୍ଚମ ଘରର କାଠି ସଂଖ୍ୟା ଆଉ ଦ୍ୱିତୀୟ ଘରର କାଠି ସଂଖ୍ୟା। ଆଚ୍ଛା, ଦ୍ୱିତୀୟ ଘର ତ ଆମେ ଗଣି ଦେଇଛେ 5000। ବର୍ତ୍ତମାନ ପଞ୍ଚମ ଘର ଗଣିବା। 1, 2, 3, 4, 5, 6, 7, 8। ଆଠଟା ଅଛି 1000 ଟିକିଆ ବିଡ଼ା। ତାମାନେ 5ରୁ 8 ବଡ଼, 8000 ବଡ଼। ତାମାନେ ପଞ୍ଚମ ଘରର କାଠି ସଂଖ୍ୟା ବଡ଼। ତାହେଲେ ଏଠି ଆମେ ପଞ୍ଚମ ଘରର କାଠି ସଂଖ୍ୟା ଦେବା। ସେମିତି ତୃତୀୟ ଘରର କାଠି ସଂଖ୍ୟା ଆଉ ଚତୁର୍ଥ ଘରର କାଠି ସଂଖ୍ୟା। ତୃତୀୟ ଘର ହେଲା 1, 2, 3, 4, 5, 6, 6000 ଅଛି।
ଆଉ ଚତୁର୍ଥ ଘର ଅଛି 4000 ଆମେ ଗଣିଥିଲେ। ତାହେଲେ ବଡ଼ କିଏ ହେଲା ନା ତୃତୀୟ ଘରର କାଠି ସଂଖ୍ୟା ବଡ଼, ତାହେଲେ 6000 ବଡ଼। ତାହେଲେ ତୃତୀୟ ଘରଟା ବଡ଼ ହେଲେ ଆମର ଚିହ୍ନ ରହିବ ଏଇଭଳି ତୃତୀୟ ଘର। ଏତକ ଥିଲା ସବୁ ବହିରେ। ମୁଁ ଆଉ କେତେଟା ଏକ୍ସଟ୍ରା ମଧ୍ୟ ଏଇ ବିଡ଼ାକୁ ନେଇକି ମଧ୍ୟ ପ୍ରଶ୍ନ ପଚରା ଯାଇପାରିବ, ହେଲା। ସେମିତି ପ୍ରଥମ ଘରର କାଠି ସଂଖ୍ୟା ଆଉ ତୃତୀୟ ଘରର କାଠି ସଂଖ୍ୟା। ପ୍ରଥମ ଘରେ ଅଛି 3, ହେଲା, ଆଉ ତୃତୀୟ ଘରେ ଅଛି 6। ତାହେଲେ 3 ଆଉ 6 ଭିତରେ ବଡ଼ କିଏ ନା 6। ଏଇଟା 3000 ଅଛି, ଏଠି 6000 ଅଛି। ତାହେଲେ ତୃତୀୟଟା ହେଉଛି ବଡ଼। ତାହେଲେ ଆମେ ବଡ଼ ଚିହ୍ନ ହେଲା ଏମିତି ରହିଲା। ସେମିତି ପ୍ରଥମ ଘରର କାଠି ସଂଖ୍ୟା ଆଉ ଚତୁର୍ଥ ଘରର କାଠି ସଂଖ୍ୟା। ପ୍ରଥମ ଘରେ ହେଲା 3000, ଚତୁର୍ଥ ଘର ହେଲା 4000। ତାମାନେ ଚତୁର୍ଥ ଘରର ବିଡ଼ା ସଂଖ୍ୟା ବଡ଼ ହେଲା। ସେମିତି ପ୍ରଥମ ଘରର କାଠି ସଂଖ୍ୟା ଆଉ ପଞ୍ଚମ ଘରର କାଠି ସଂଖ୍ୟା। ପ୍ରଥମ ଘର ହେଲା 3000, ପଞ୍ଚମ ଘର ହେଲା 8000। ତାମାନେ 8000ଟା ବଡ଼। ତାହେଲେ ଏଠି ହେଲା 8000 ବଡ଼। ସେମିତି ଦ୍ୱିତୀୟ ଘରର କାଠି ସଂଖ୍ୟା ଆଉ ତୃତୀୟ ଘରର କାଠି ସଂଖ୍ୟା। ଦ୍ୱିତୀୟ ଘର ହେଲା 5000 ଆଉ ତୃତୀୟ ଘର ହେଲା 6000। ତାମାନେ 6000ଟା ବଡ଼, ତୃତୀୟ ଘରଟା ଏଠି ବଡ଼ ହେଲା। ସେମିତି ତୃତୀୟ ଘରର କାଠି ସଂଖ୍ୟା ଆଉ ପଞ୍ଚମ ଘରର କାଠି ସଂଖ୍ୟା। ତୃତୀୟ ଘର ହେଲା 6000, ପଞ୍ଚମ ଘରେ ଅଛି 8000। ତାମାନେ ପଞ୍ଚମ ଘରର ସଂଖ୍ୟାଟା ବଡ଼ ହେଲା। ଆମେ ଏହିପରି ଭାବରେ ତୁଳନା କରିକିରି ଆମେ ସାନ ଆଉ ବଡ଼ ଚିହ୍ନ ଦେବା। କ'ଣ ଜାଣିଲେ ନା କେମିତି ଦୁଇଟି ସଂଖ୍ୟାକୁ ତୁଳନା କଲେ କେମିତି ସାନ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ଆଉ ସମାନ ଚିହ୍ନ ଦେଇପାରିବା। ଆଉ ଚିହ୍ନ ଦେଲାବେଳେ ଆମେ ଦେଖିବା, ଚିହ୍ନିଲା ବେଳେ ଆଗ ହଜାର ସଂଖ୍ୟା ଶତକ ସ୍ଥାନର ସଂଖ୍ୟାକୁ ଦେଖିବା, ତାପରେ ଶତକ ସ୍ଥାନର ସଂଖ୍ୟା, ତାପରେ ଦଶକ ସ୍ଥାନର ସଂଖ୍ୟା ଆଉ ଏକକ ସ୍ଥାନର ସଂଖ୍ୟାକୁ ଦେଖିବା, ହେଲା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।